ହରି ଓଁ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ବିଶ୍ୱପ୍ରାଣ, ବିଶ୍ୱ ନିୟନ୍ତା, ବିଶ୍ୱ ଚିନ୍ତାମଣି, ଅନାଥର ନାଥ, ଗତିର ଗତି, ଅଶରଣ ଶରଣ ଜଗନ୍ନାଥ ମହାପ୍ରଭୁ, ଇଷ୍ଟଦେବ ପରମ କାରୁଣିକ କୁଶଳ କିଶୋର ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ ଜୀଉ, ମଦୀୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ଦାର୍ଢ୍ୟତା ଭକ୍ତିର କଥାକୁ ଦୃଢ଼ ଭାବରେ ବିଶ୍ୱାସ କରୁଥିବା, ଭଗବାନଙ୍କୁ ଦୃଢ଼ ଭାବରେ ଭଲ ପାଉଥିବା, ଭଗବାନଙ୍କ କୃପାକୁ ଦୃଢ଼ ଭାବରେ ଧରିବାର ସାମର୍ଥ୍ୟ ରଖିଥିବା ହେ ଜ୍ଞାନୀ ଗୁଣୀ ପଣ୍ଡିତମାନେ, ହେ ଭକ୍ତମାନେ, ଜଗନ୍ନାଥ ପ୍ରେମୀ ସମସ୍ତ ଭକ୍ତମାନଙ୍କୁ ମୋର ଏ ଅଧମ ସେବକର ଭକ୍ତିପୂତ ପ୍ରଣାମ। ଆସନ୍ତୁ ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କଥା, ଦୃଢ଼ତାର କଥା, ଭକ୍ତିର କଥା, ଭଗବାନଙ୍କର କଥା ଆନନ୍ଦରେ ଶ୍ରବଣ କରିବା। ଆମେ ଗତ ଅଧ୍ୟାୟରେ କ'ଣ ଶୁଣିଥିଲେ? ବଳରାମ ଦାସ ଜଗନ୍ନାଥ ମହାପ୍ରଭୁଙ୍କର ଅନବଦ୍ୟ ସେବକ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛନ୍ତି, ଲକ୍ଷ୍ମୀକି ମୁଣ୍ଡିଆ ମାରିଲେନି। କହିଲେ କ'ଣ ନା, ଲୁଣିଆର ଝିଅ ଟେରି ତତେ ଦଣ୍ଡବତ। ଏଇ ସେଦିନ ଆଜ୍ଞା ଗୁରୁବାର ହେଇଥାଏ। ତ ପ୍ରତ୍ୟେକ ଗୁରୁବାର ଆମ ଶ୍ରୀମନ୍ଦିରରେ ଗୋଟେ ଏକାନ୍ତ ନୀତି ଆଜ୍ଞା ହୁଏ। ଲକ୍ଷ୍ମୀନାରାୟଣଙ୍କର ଗୋଟେ ଏକାନ୍ତ ମଣ୍ଡପ ଅଛି। ମାଗଣା ମଣ୍ଡପରେ ଲକ୍ଷ୍ମୀନାରାୟଣ ଏକାଠି ବିରାଜମାନ କରନ୍ତି। ଦହିପଟି ଭୋଗ ହୁଏ, ଘଷା ବେଡ଼ିଆ ଲାଗି ହୁଏ। ତ ଜଗନ୍ନାଥ ମହାପ୍ରଭୁ ତାକୁ ଏକାନ୍ତ ନୀତି ବୋଲିକି ଆଜ୍ଞା କୁହନ୍ତି। ତେଣୁ ସିଏ ଯେତେବେଳେ ସେଦିନ ଆଜ୍ଞା ଏକାନ୍ତ ନୀତି, ବଳରାମ ଦାସ ଯେମିତି ଯାଇକି ପହଞ୍ଚିଗଲେ ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁଙ୍କ କାନରେ ପଡ଼ିଗଲା ଲକ୍ଷ୍ମୀ ସାଆନ୍ତାଣୀଙ୍କର ଆଜ୍ଞା ପାଦ ଶବ୍ଦ। ଆଉ ଏ ଯେଉଁ ଦୁମୁ ଦୁମୁ ଚାଲି ଜଗନ୍ନାଥ ମହାପ୍ରଭୁ ପଚାରିଲେ, କଲେ ବଳିଆ କିବେ ଆଜି ଲକ୍ଷ୍ମୀକି ମୁଣ୍ଡିଆ ମାରୁଛୁଟି? ବଳରାମ ଦାସ କଲେ ହସିଲେ, କଲେ ପ୍ରଭୁ ଇଏ ମୁଣ୍ଡିଆଟା ମାଇଲି ଯେ ଏ ପାଟିରୁ ଗୋଟେ କଥା ବାହାରିଗଲା ଆଉ। ନା କ'ଣ? ନା ଲୁଣିଆର ଝିଅ ଟେରି ବୋଲି କହିଦେଇଛି। ଆଉ ଜଗନ୍ନାଥ କହିଲେ, ହତଭାଗା, ତୁ ତ ମରିବୁ ମରିବୁ, ମୋତେ ବି ମାରିବୁ, ଏମିତି କାହିଁ କହୁଥିଲୁ? ବଳରାମ ଦାସ କହିଲା, କହି ତ ଦେଇଛି, ଆଉ କ'ଣ ହେଲା ଏଠୁ? ଆଜ୍ଞା ଜଗନ୍ନାଥ କହିଲେ, ଦେଖୁଛୁ ବର୍ତ୍ତମାନ ଲକ୍ଷ୍ମୀର ପାଦ ଶବ୍ଦ କେମିତି ରାଗିକରି ସେ ଆଉଛି। କି ବାପାମାନେ ମା' ମାନେ ମନେ ରଖ, ଆପଣଙ୍କ ଘରେ କପ୍ ପ୍ଲେଟ୍ କୋଉଦିନ ବେଶୀ ଭାଙ୍ଗିବ କହିଲେ? ଯେଉଁଦିନ ମୋ ମା' ମାନଙ୍କର ମୁଡ଼ୁ ଖରାପ ଥିବ। ଯଦି ଆପଣଙ୍କ ଘରେ ବାସନ ଝଣ ଝଣ ଶବ୍ଦ ଶୁଭିଲା, କପ୍ ପ୍ଲେଟ୍ ଗୋଟେ ଭାଙ୍ଗିଗଲା, ଆପଣ ଜାଣିବେ ଆପଣଙ୍କ ମ୍ୟାଡ଼ାମଙ୍କ ମୁଡ଼ୁ ଖରାପ ଅଛି। ଠାକୁର ମୋର ଜାଣି ପକେଇଲେ ଲକ୍ଷ୍ମୀ ବର୍ତ୍ତମାନ କୋପ କରିକି ଆଉଛି ଦୁମୁ ଦୁମୁ ଚାଲିକି। ଜଗନ୍ନାଥଙ୍କୁ ଆଜ୍ଞା ଲକ୍ଷ୍ମୀକୁ ଜଗନ୍ନାଥଙ୍କର ବି ଭୟ ଯେ ଆପଣ ଦେଖୁନାହାନ୍ତି, ଯେଉଁ କଳା ସାଆନ୍ତ ଭକ୍ତଙ୍କ ପାଇଁ ନବଯୌବନ 15 ଦିନ ଜ୍ୱରରେ ପଡ଼ିଲା ପରେ ନବଯୌବନ ଦର୍ଶନ ଦେଇକି ରଥରେ ପଳେଇଥିଲେ, ଲକ୍ଷ୍ମୀକି ଖବର ଦେଇନାହାନ୍ତି। କିନ୍ତୁ ଯେଉଁଦିନ ଲକ୍ଷ୍ମୀ ସାଆନ୍ତାଣୀ ହେରା ପଞ୍ଚମୀ ଦିନ ନନ୍ଦିଘୋଷ ରଥର କାଠ ଭାଙ୍ଗିଦେବେ, ଜଗନ୍ନାଥ ମହାପ୍ରଭୁ ଡରିଯିବେ। ସାଙ୍ଗେ ସାଙ୍ଗେ ତାପନ କହିବେ, ଏ କିଏ ଅଛରେ, ରଥକୁ ଦକ୍ଷିଣ ମୋଡ଼ କର, ପଳେଇବା, ଆଉ ରହିବାନି, ରାଗିଲାଣି ଲକ୍ଷ୍ମୀ ସାଆନ୍ତାଣୀ। ତେଣୁ ଜଗନ୍ନାଥ ମହାପ୍ରଭୁ କହିଲେ, ଏବେ ତୁ ବଳିଆକୁ କାହିଁ ଏମିତି କହୁଥିଲୁ? ଏପଟେ ନଜର ପଡ଼ିଗଲା ଲକ୍ଷ୍ମୀ ସାଆନ୍ତାଣୀ ଆସୁଛନ୍ତି ଦୁମୁ ଦୁମୁ ଚାଲିକି। ଆଉ ଭଗବାନ ତ ଭାରି ଭକ୍ତବତ୍ସଳ, ବିଚାର କଲେ ଯଦି ଲକ୍ଷ୍ମୀଟାର ନଜର ପଡ଼ିଯିବ ବଳରାମ ଦାସ ଉପରେ, ଇଏ ରାଗଟା ଜୋର ଅଛି, ସାଙ୍ଗେ ସାଙ୍ଗେ ଅଭିଶାପ କାଳେ ଦେଇଦେବ, ଆଗ ଲୁଚେଇଦେବା। ଆଉ କହିଲେ, ଏ ବଳିଆ, ଏଇ ଖଟ ତଳେ ଲୁଚି, ପଲଙ୍କ ତଳେ ପଶିଯା, ପଶିଯାଏନି ଆଇଲାଣି ତୋତେ ଅଭିଶାପ ଦେବ। ଆଜ୍ଞା ବଳରାମ ଦାସ ବି ଛୋଟ ଛୁଆ ଭଳି ପଲଙ୍କ ତଳେ ପଶିଗଲେ। ସେତେବେଳେ ଲକ୍ଷ୍ମୀଙ୍କ ରୋଗ ମାନେ କ୍ରୋଧକୁ ଦେଖିବାର ଅଛି ଆଜ୍ଞା, କମ୍ପି କମ୍ପିକି ସିଆଡ଼ୁ ଆଉଛନ୍ତି। କହିଲେ, ପ୍ରଭୁ ଆଜିଠୁ ଶ୍ରୀମନ୍ଦିର ଛାଡ଼ିକି ପଳେଇବି, ତମର କିଏ ଦରକାର କହ, ମୁଁ ଦରକାର ନା ଭକ୍ତ ଦରକାର? ଯଦି ବଳିଆ ରହିବ ତାହେଲେ ମୁଁ ଆଉ ରହିବିନି। କ'ଣ ଭାବିଛି ସେ ମୋତେ? ଠାକୁର ସବୁ ଶୁଣିଲେ, ମୁରୁକି ମୁରୁକି ହସୁଥାନ୍ତି। ପ୍ରଭୁ ତ ମୋର ସବୁବେଳେ ସ୍ମିତ ହାସ ନା। କହିଲେ, ଲକ୍ଷ୍ମୀ ରହ ତ, କ'ଣ ହେଇଛି ଶୁଣୁ। ନା କ'ଣ ହେଇଛି, ଏଡ଼େ ସାହସ ତାର? ହେ ତମେ ମୋତେ ଦିନକ ପାଇଁ କହିନ, ସେ ମୋତେ କହିଲା କ'ଣ ଲୁଣିଆର ଝିଅ ଟେରି, ମୁଁ ଟେରି? ଭଗବାନ କହିଲେ, ହଉ ବୁଝିବା, ଯାହା ତ ହେଇଛି ହେଇଛି, ଆସ ଲକ୍ଷ୍ମୀ ଆସ, ବସିଲେ ବସେ। ଲକ୍ଷ୍ମୀ ସାନ୍ତାଣୀ ପାଖରେ ବସେଇଲେ। ଜଗନ୍ନାଥ କହିଲେ, ଲକ୍ଷ୍ମୀଙ୍କର ଯେଉଁ ଏଡ଼େ ବଡ଼ ରାଗ, ତାକୁ ଥଣ୍ଡା କରିବାକୁ ପଡ଼ିବ ନା। କହିଲେ, ହେ ଜଗି ଲକ୍ଷ୍ମୀ, ଏ ଭାରି ଭୋକ କଲାଣି, ମୋ କ'ଣ ଟିକେ ଖାଇବାକୁ ଖାଇଲ। ଯେମିତି ଆଜ୍ଞା ସ୍ୱାମୀକି ଖାଇ ଭୋକ କଲାଣି ଶୁଣିଲେ, ଲକ୍ଷ୍ମୀଙ୍କ ରାଗ ଅଧେ ଥଣ୍ଡା ହେଇଗଲା। ଲକ୍ଷ୍ମୀ ସାନ୍ତାଣୀ ବସିଲେ, ବିଭିନ୍ନ ପ୍ରକାର ପିଠାପଣା ମାନେ ଆରିସା ମାନେ ଅମାଲୁ ମାନେ ଦାନ୍ତ କେଳି, ଖୁଆ ମଣ୍ଡା, ଚଢ଼େଇ ନେଦା ଆଜ୍ଞା ଇତ୍ୟାଦି, ମାନେ ସାକର ମାନେ ଇତ୍ୟାଦି ଖଜା ଫେଣି ସବୁ ଦାନ୍ତ କାଲି ଭରିକା ସବୁ ବାଢ଼ିଦେଲେ। ଆଉ ଯେମିତି ବାଢ଼ିଦେଲେ ସୁବର୍ଣ୍ଣର ଥାଳିରେ, ଜଗନ୍ନାଥ ମହାପ୍ରଭୁ ଆଜ୍ଞା ଖଣ୍ଡେ ଖାଇବାକୁ ଆରମ୍ଭ କରିଛନ୍ତି, ମନେ ପଡ଼ିଗଲା ବଳରାମ ଦାସ କଥା। କହିଲେ ହତଭାଗାଟା ସକାଳୁ ଖାଇନଥିବ, ମଠ ତ କରିଛି, ଘରେ ତ କେହି ନାହାନ୍ତି, ଖାଇଥବ କେଉଁଠି ଆଉ ଖାଇନଥିବ, ବିଚରାଟା ଉପାସ ବହିଥବ, ମୁଁ ଖାଇବି କି ଆଉ? ଆଜ୍ଞା ଜଗନ୍ନାଥ ମୋର କେଡ଼େ ବଡ଼ ଦେବତା, ଆଜି ପର୍ଯ୍ୟନ୍ତ ଆମମାନଙ୍କ ଘରେ କ'ଣ ଆଗ ଆମେ ଖାଇବୁ, ଆମର ବଳିଲେ ଚାକର ପୂଜାରୀ ଖାଇବେ ନାଇଁ କି ଆଜ୍ଞା? କିନ୍ତୁ ମୋ ପ୍ରଭୁ ଏଇଥିପାଇଁ ଆଜ୍ଞା ଜଗତର ନାଥବାସୀ, ଆଗ ଦ୍ୱାରପାଳ ପୂଜା ପାଇବେ, ଆଗ ଗରୁଡ଼ ସ୍ନାନ ଗାଧେଇକି ସାରିକି ଖାଇସାରିବେ, ତାପରେ ଜଗନ୍ନାଥ ଖାଇବେ। ମାନେ ଦେଖନ୍ତୁ ଓଲଟା ଠାକୁର, ଜମା ଆଜ୍ଞା ଅହଙ୍କାର ନାହିଁ, ନିରହଙ୍କାରତା ଭାବ। 60 ପଉଟି ମାନେ ଖାଇଲା ବାଲା ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିର ସତ୍ୱଲିପିରେ 420 ପ୍ରକାର ଆଜ୍ଞା ଭୋଗ ଲାଗେ ଜଗନ୍ନାଥଙ୍କ ପାଖରେ। କିନ୍ତୁ ଏତେ ଖାଇଲା ବାଲା ମାଉସୀ ମାଆର ପୋଡ଼ ପିଠା ଗଣ୍ଡେ ଖାଇବ ନା ଆଉ କ'ଣ? ଆକୁ ହିଁ କୁହନ୍ତି ନିରହଙ୍କାରିତା ଭାବ ଆଜ୍ଞା। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏଡ଼େ ବଡ଼ ଠାକୁର, କିନ୍ତୁ ମୁଣ୍ଡରେ କାହାକୁ ବସେଇଛନ୍ତି କହିଲେ? ସାମାନ୍ୟ ଦୁବ ଗଛଟାକୁ ବସେଇଛନ୍ତି। ଦେଖନ୍ତୁ ମହାପ୍ରଭୁ ମୋର ମାନେ ଯାହା କହନ୍ତି, ମାନେ ଜଗନ୍ନାଥଙ୍କ ଠାରୁ ଆପଣ ନିରହଙ୍କାରିତା ଶିଖିବା ଦରକାର। କେତେ ଭଲ ପାଆନ୍ତି ଭଗବାନ ମୋର ଭକ୍ତକୁ, କେତେ ଭଗବାନଙ୍କର ଭକ୍ତ ପ୍ରତି କେତେ ତାଙ୍କର ମମତା। ଭଗବାନ ବିଚାର କଲେ, କଲେ ମୁଁ ଖାଇବି, ଇଏ ବଳିଆଟା ଉପାସରେ ବହିଥବ ଖଟ ତଳେ, କେମିତି ଖାଇବି? ଗାରେ ମାନେ ପ୍ରଭୁ ଥିଲେ ମୋର ଖାଇବାଟା ପାଟିରୁ ବାହାର କରିଦେଲେ। ଲକ୍ଷ୍ମୀ କହିଲେ ପ୍ରଭୁ କ'ଣ ଭଲ ଲାଗୁନି? ଭଗବାନ କହିଲେ ନାଇଁ ନାଇଁ ନାଇଁ, ଭଲ ଲାଗୁଛି, ବଢ଼ିଆ ଲାଗୁଛି। କ'ଣ କହିବି ଏପଟେ ଲକ୍ଷ୍ମୀ କି କହିପାରୁନାହାନ୍ତି। ମନେ ମନେ ଭାବିଲେ ନା ପଲଙ୍କକୁ ଟିକେ ବାଡ଼େଇଲେ ଆଉ କହିଲେ ଆହା କେଉଁଠି ବଇଛି ଯଦି ଟିକେ କହନ୍ତା, ଗୋଟେ ଦୁଇଟା ପିଠା ହେଲେ ତଳକୁ ଗଡ଼େଇ ଦିଅନ୍ତି। ଆଜ୍ଞା ଯିଏନ୍ତେ ଖଟ ବାଡ଼େଇଲେ, ଆମର ହିନ୍ଦୀରେ ଗୋଟେ କଥା ନାହିଁ, ସମଝଦାରକୁ ଇସାରା କାଫି। ବଳରାମ ଦାସ ମନେ ମନେ ଭାବିଲେ, କହିଲେ କି ଭାଗ୍ୟ ଆଜି, ହେ ଲକ୍ଷ୍ମୀକି ସିନା ଗାଳି ଦେଲି ବୋଲିକି ଆଜି ଲକ୍ଷ୍ମୀ ନାରାୟଣ କରେ ଏକାନ୍ତ ଘରେ ବସିକି ପୁଣି ଭଗବାନ ଲକ୍ଷ୍ମୀ ପରସୁଥିବେ, ଜଗନ୍ନାଥ ମହାପ୍ରଭୁଙ୍କ ହାତରୁ ଆଜି ମହାପ୍ରସାଦ ଖାଇବାର ସୁଯୋଗ ମିଳିବ। କହିଲେ ପ୍ରଭୁ ଜାଣିବେ କେମିତି ମୁଁ ବାଁ ପଟେ ଅଛି କି ଡାହାଣ ପଟେ ଅଛି, ଟିକେ ପ୍ରଭୁଙ୍କୁ ଜଣେଇଦେବା। ଆଉ ଆଜ୍ଞା ଜଣେଇଦେବା ପାଇଁ କ'ଣ ହୁଏ ନା, ଗୁରୁବାର ଦିନ ଜଗନ୍ନାଥ ମହାପ୍ରଭୁ ମୋର ହଳଦିଆ ଲୁଗା ପିନ୍ଧନ୍ତି। କାହିଁକି ନା ଠାକୁରଙ୍କର ଆମର ଯେମିତି ମଣିଷ, ଆମେ ଆଜ୍ଞା ସକାଳୁ ଖବରକାଗଜ ପୃଷ୍ଠା ଓଲଟେଇଲେ ଆମେ କେଉଁଟାକୁ ଆଗ ଦେଖୁ ଆଜ୍ଞା? ଆଗ ହେଡ଼ଲାଇନ୍ ଦେଖୁ, ଆଗ ଓଲଟେଇ ପକେଇବୁ ରାଶିଫଳ କ'ଣ ବାହାରିଛି ନାଇଁ କି ଆଜ୍ଞା? ଅଧିକାଂଶ ଲୋକଙ୍କର। ମୋ ଜଗନ୍ନାଥ ମହାପ୍ରଭୁ ମଧ୍ୟ ସେମିତି ସକାଳୁ ସକାଳୁ ଆଜ୍ଞା ରାଶିଫଳ ତାଙ୍କର ଆଗ ଦେଖିବେ। ଜଗନ୍ନାଥଙ୍କ ସେ ସେବା କରିବା ପାଇଁ ଯେଉଁ ଜ୍ୟୋତିଷ ତାକୁ ଖୁରୀ ନାହକ ବୋଲିକି ଆଜ୍ଞା କହନ୍ତି, ସିଏ ଆସିବ ଜଗନ୍ନାଥଙ୍କ ଆଗରେ ପାଞ୍ଜି ପଢ଼ିବ। ତେଣୁ ଜଗନ୍ନାଥ ମହାପ୍ରଭୁ ବିଚାର କଲେ, ବଳରାମ ଦାସ କହିଲେ, ବାহ କି ଭାଗ୍ୟ ମୋର ଆଜି ଖାଇବାକୁ ଗଣ୍ଡେ ମିଳିବ। କହିଲେ ଠାକୁର ଜାଣିନାହାନ୍ତି ମୁଁ ବାଁ ପଟେ ବଇଛି କି ଡାହାଣ ପଟେ ବଇଛି, ଜଗନ୍ନାଥଙ୍କୁ କହିଦେବା ଆଉ କ'ଣ ଆଜ୍ଞା। ଏଇଆ ଭାବିକି ଗୁରୁବାର ଜଗନ୍ନାଥ ହଳଦିଆ ଲୁଗା ପିନ୍ଧନ୍ତି, ଲକ୍ଷ୍ମୀ ସାଆନ୍ତାଣୀ ଧଳା ଲୁଗା ଆଜ୍ଞା ପିନ୍ଧନ୍ତି। ସେଦିନ ଭୁଲରେ ଲକ୍ଷ୍ମୀ ସାଆନ୍ତାଣୀ ଆଜ୍ଞା ରାଗରେ ଗୋଟେ ଧଳା ଲୁଗା କ'ଣଟେ ପିନ୍ଧିଲା, ମାନେ ହଳଦିଆ ଲୁଗାଟେ ପିନ୍ଧିକି ପଳେଇ ଯାଇଛନ୍ତି। ଆଉ ଜଗନ୍ନାଥଙ୍କ ଲୁଗାଟା ଯେଉଁ ରଙ୍ଗ, ଇଏ ଲକ୍ଷ୍ମୀ ସାଆନ୍ତାଣୀଙ୍କ ରଙ୍ଗଟା ସେଇ ରଙ୍ଗ ଲୁଗାଟା। ଇଏ ବଳରାମ ଦାସ କ'ଣ କଲେ, ଜଗନ୍ନାଥଙ୍କ ଲୁଗା ଟାଣିବା ବଦଳରେ ଲକ୍ଷ୍ମୀଙ୍କ ଲୁଗାଟାକୁ ଟାଣିଦେଲେ। ଆଉ କ'ଣ, ଯିଏ ଏମିତି ଲକ୍ଷ୍ମୀଙ୍କ ଲୁଗାଟାକୁ ଟାଣିଦେଲେ, ଲକ୍ଷ୍ମୀ ସାଙ୍ଗେ ସାଙ୍ଗେ ଝଡ଼ପଡ଼ କରି ଉଠିଲେ ପଲଙ୍କ ଉପରୁ। କହିଲେ ପ୍ରଭୁ ଆମ ପଲଙ୍କ ତଳେ କିଏ ବହିଛି କି? ଜଗନ୍ନାଥ କହିଲେ ନାହିଁ ତ। ନା ହଁ, କିନ୍ତୁ ଟାଣିଲା ଭଳିଆ ମୋତେ ଲାଗିଲା। ଜଗନ୍ନାଥ କହିଲେ ହତଭାଗା ମାଇଲା ଏବେ, ତୁମେ ମୋ ଲୁଗା ଟାଣିବା ବଦଳରେ ତୁ ଗୋଟେ ମାଟାର ଲୁଗା ଟାଣୁଛୁ, କ'ଣ କରିବା? ଲକ୍ଷ୍ମୀକି ପୁଣି ବୁଝିଲେ, ନାଇଁ ନାଇଁ ନାଇଁ, କେହି ନାଇଁ, କେହି ନାଇଁ, ଆମ ଏ ହୟ ଆମ ଏକାନ୍ତ କକ୍ଷକୁ କିଏ ଗୋଟେ ଆଉ ବ୍ରହ୍ମା ଶଙ୍କର ଆସିପାରିବେ ନା? କେହି ଆସିନାହାନ୍ତି, ତୁମ ଏ କଣ୍ଟା ଫଣ୍ଟା ଖଣ୍ଡେ ଲାଗିଯାଇଥିବ। ଆଜ୍ଞା ଲକ୍ଷ୍ମୀକି ବୁଝେଇକିରି ପୁଣି ମାନେ ବାଁ ପଟେ ଯେଉଁ ଲକ୍ଷ୍ମୀ ବସିଥିଲେ ପୁଣି ଡାହାଣ ପଟେ ବସେଇଲେ। କହିଲେ ବସ ବସ ବସ, କିଛି। ଇଏ 5-10 ମିନିଟ୍ ଗଲା ପରେ ଆଉ ପିଠା ତଳକୁ ପଡ଼ିଲାନି। ବଳରାମ ଦାସ ଭାବିଲେ, କହିଲେ କିରେ ଠାକୁର ଆଉ ଜାଣିପାରିଲେନି କିରେ, ଆଉ ଗୋଟେ କାମ କରିବା ଏଥର ଟିକେ ଜୋର କିନି ଭିଡ଼ିଦେବା, ଆଉ ବୋଧେ ଆସ୍ତେ କରି ଭିଡ଼ିଲି ତ ଠାକୁର ଜାଣିପାରିଲେନି। ଆଉ ଯେମିତି ଆଜ୍ଞା ଜୋର କରି ଟାଣିଦେଲା ବେଳକୁ ପୁଣି ସେଇ ଲକ୍ଷ୍ମୀଙ୍କର ଲୁଗାଟାକୁ ଟାଣିଲେ। ଲକ୍ଷ୍ମୀ ସାଆନ୍ତାଣୀ କହିଲେ ପ୍ରଭୁ ତ ମୋତେ ଲୁଚଉଛ, କିଏ ଗୋଟେ ବହିଛି ତା ଭିତରେ। ଆଜ୍ଞା ଯେମିତି ଟେକିଦେଲା ବେଳକୁ ବହିଛି ବଳରାମ ଦାସ ସିଂହ ରତ୍ନ ପଲଙ୍କ ତଳେ। ଲକ୍ଷ୍ମୀ ସାଆନ୍ତାଣୀ କହିଲେ ତୋର ଏଡ଼େ ସାହସ, ମୋତେ ଲୁଣିଆର ଝିଅ ଟେରି ବୋଲିକି କହିବୁ, ଆଉ ଏକାନ୍ତ କକ୍ଷରେ ତୁ ବସିକି ଆମ ମାନେ ଆମ ଖଟ ତଳେ ବସିବୁ? ଏ ବଳରାମ ଦାସ, ତୋତେ ମୁଁ ଅଭିଶାପ ଦେଉଛି, ତୁ ଶ୍ରୀକ୍ଷେତ୍ରରେ ମରିବୁନି। କାହିଁକି ନା ସମସ୍ତେ ଭାରତବର୍ଷ କ'ଣ ଆଜ୍ଞା, ଯେତେକ ହିନ୍ଦୁମାନେ ଆମେ ଅଛେ, ସମସ୍ତଙ୍କ ମନରେ ଗୋଟିଏ ଧାରଣା କ'ଣ ଜାଣିଛନ୍ତି ଆଜ୍ଞା? ଇଏ ମଲା ବେଳକୁ ଟିକେ ଶ୍ରୀକ୍ଷେତ୍ରରେ ମରନ୍ତି ନାହିଁ କି ଆଜ୍ଞା?
କିଛି ନହେଲେ ଯଦି ଆମ ଶବଟା ସ୍ୱର୍ଗଦ୍ୱାରରେ ଟିକେ ସଂସ୍କାର ହେଇଯାଆନ୍ତା, ଆମ ଜୀବନଟା ସାର୍ଥକ ହେଇଯାଆନ୍ତା, ନାଇଁ କି? ଏଇଟା ପ୍ରତ୍ୟେକ ହିନ୍ଦୁଙ୍କ ମନରେ ଗୋଟେ ବିଶ୍ୱାସ ଆଜ୍ଞା। ବଳରାମ ଦାସ ଆଜ୍ଞା ଯେତେବେଳେ ଜଗନ୍ନାଥର ଏଡ଼େ ବଡ଼ ଭକ୍ତ, ଶ୍ରୀକ୍ଷେତ୍ରରେ ମରିବା ପାଇଁ ତ ତାଙ୍କର ନିଶ୍ଚିତ ମନ ଥିବ ନା। କିନ୍ତୁ ବଳରାମ ଦାସ ଭଗବାନଙ୍କୁ ପ୍ରାର୍ଥନା, ମାନେ ଲକ୍ଷ୍ମୀ ଅଭିଶାପ ଦେଲେ, କହିଲେ ବଳିଆ ତୋତେ ମୁଁ ଅଭିଶାପ ଦେଉଛି, ତୁ ଶ୍ରୀକ୍ଷେତ୍ରରେ ମରିବୁନି। ବଳରାମ ଦାସକୁ ଛାଡ଼ିଲା ବାଲା, କହିଲେ ଏ ମା ମୁଁ ବି କହୁଛି ମୁଁ ଶ୍ରୀକ୍ଷେତ୍ରରେ ମରିବି। ଆଜ୍ଞା ଦେଖନ୍ତୁ, ଜଗନ୍ନାଥ ଲକ୍ଷ୍ମୀଙ୍କ ସହିତ ଭକ୍ତଙ୍କର ଚାଲିଲା ଗୋଟେ ଚ୍ୟାଲେଞ୍ଜ ପଡ଼ିଲା। ବଳରାମ ଦାସ କହିଲେ ମୁଁ ଶ୍ରୀକ୍ଷେତ୍ରରେ ମରିବି, ଲକ୍ଷ୍ମୀ କହିଲେ ତୁ ଶ୍ରୀକ୍ଷେତ୍ରରେ ମରିପାରିବୁନି। ପରିଣାମ ସ୍ୱରୂପ ଆପଣ ଏବେ ବି ଗଲେ ଦେଖିବେ, ବଳରାମ ଦାସଙ୍କ ସମାଧି ପାଖରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଗୋଟେ ସୁନ୍ଦର ମନ୍ଦିର ଅଛି। ଏ ଯେଉଁଦିନ ବଳରାମ ଦାସଙ୍କର ଅନ୍ତିମ ସମୟ, ବଳରାମ ଦାସ ଜାଣିଲେ ଆଉ ବେଶୀ ଦିନ ବଞ୍ଚିବେନି। ବିଚାର କଲେ ଯାଉଛି ଯିବି ଜଗନ୍ନାଥଙ୍କୁ ଦର୍ଶନ କରିବି, କ୍ଷେତ୍ରରେ ପ୍ରାଣତ୍ୟାଗ କରିବି, ନାଇଁ କି ଆଜ୍ଞା? ଏଇଥିପାଇଁ ଆମ ଭକ୍ତ ସେଦିନ ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କହିଲେ? କହିଲେ ସତେ କି ଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋ ଠାରେ ଥିବ ହେ ରାଧା ଗୋବିନ୍ଦ। ହେ ସଜ୍ଜନ, ବିଚାର କରିବେ, ଭକ୍ତ ମନରେ ସବୁବେଳେ ଗୋଟିଏ ଭାବନା, ଭଗବାନଙ୍କ ଶ୍ରୀକ୍ଷେତ୍ରରେ ଟିକେ ପ୍ରାଣ ଯିବ, ଭଗବାନଙ୍କ ଶ୍ରୀକ୍ଷେତ୍ରରେ ଟିକେ କଥା ଶ୍ରବଣ କରିବେ, ଅନ୍ତ ସମୟରେ ସ୍ୱର୍ଗ ଦ୍ୱାରର କୋଳ ମିଳିବ, ଏଇଟା ସମସ୍ତେ କାମନା କରନ୍ତି। ଚାଲି ଚାଲିକି ଆସୁଛନ୍ତି ଏରବଙ୍ଗ ଗୋପରୁ ବଳରାମ ଦାସ। ଯେତେବେଳେ ଅନ୍ତ ସମୟ, କୁଶଭଦ୍ରା ନଦୀ କୂଳରେ କୋଇଲେଖା କଣ୍ଟା ବଣରେ ପଡ଼ିଛି ବଳରାମ ଦାସ, ପ୍ରଚଣ୍ଡ ଜ୍ୱର, ଚାଲିବାକୁ ଆଉ ଶକ୍ତି ପାଉନି। ବଳରାମ ଦାସ ସେଇଠି ପଡ଼ିକି ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, କହିଲେ ମହାପ୍ରଭୁ ମୁଁ ତ ଯାଇପାରୁନି ଆଉ, ତମେ ଟିକେ ମୋ ପାଖକୁ ଆସନ୍ତନି। ତା କାନରେ ପଡ଼ିଗଲା ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତର ଡାକ। ଭଗବାନ ଆଉ ସହ୍ୟ କରିପାରିବେ? ଗରୁଡ଼ ପିଠିରେ ବସିକି ଯେତେବେଳେ ବାହାରିଲେ, ଲକ୍ଷ୍ମୀ କହିଲେ ପ୍ରଭୁ କୁଆଡ଼େ ବାହାରିଲ? ନା ଲକ୍ଷ୍ମୀ ତମ ଅଭିଶାପ ଫଳିଛି ଲୋ, ମୋ ଭକ୍ତଟା ଆଉ ମୋ ପାଖକୁ ଆସିପାରୁନି, ପଡ଼ିଛି ଅଚେତ ହେଇକି ସମାଗରା ପାଟର କୋଇ ଲେଖା କଣ୍ଟା ବଣରେ ପଡ଼ିଛି, ଚାଲିପାରୁନି ତ ପ୍ରାଣ ପଳେଇବ, ଯାଉଛି ଯିବି ଟିକେ ଦେଖା କରିଦେବି। ଆଉ ଲକ୍ଷ୍ମୀ କହିଲେ ର ର ର, ମୁଁ ଯିବି, ମୁଁ ବତେଇଦେବି ସେ ବଳିଆକୁ ଲକ୍ଷ୍ମୀ ନିନ୍ଦା କରିବାର ଫଳଟା କ'ଣ, ଲକ୍ଷ୍ମୀକି ନିନ୍ଦା କରିବାର ଫଳଟା କେମିତି ପାଇଲା ତାକୁ ଦେଖେଇଦେବି। ଆଉ ଏଇଆ ଭାବିକି ଲକ୍ଷ୍ମୀ ସାନ୍ତାଣୀ ଗରୁଡ଼ ପିଠିରେ ବସିଲେ। ଲକ୍ଷ୍ମୀ ନାରାୟଣ ଦୁଇ ଜଣ ଯାକ ଆସିକି ପହଞ୍ଚିଗଲେ। ବଳିଆ ଅଚେତ ଅବସ୍ଥାରେ ପଡ଼ିଛି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଛି। ଜଗନ୍ନାଥ ମହାପ୍ରଭୁ ବସିଗଲେ ବଳରାମ ଦାସର ପାଦ ତଳେ, ଗୋଡ଼ ଦିଟାକୁ ନେଇକି କୋଳରେ ଥୋଇଲେ, ଗୋଟି ଗୋଟି କରି କଣ୍ଟା ବାଞ୍ଚୁଛନ୍ତି। ଲକ୍ଷ୍ମୀ ସାନ୍ତାଣୀ ପାଖରେ ଛିଡ଼ା ହେଇଛନ୍ତି। ଯେତେବେଳେ ବଳରାମ ଦାସଙ୍କର ଚେତା ଆଇଲା ବେଳକୁ ନଜର ପଡ଼ିଗଲା, ଗୋଡ଼ ତଳେ ବସିଛନ୍ତି ଜଗନ୍ନାଥ ମହାପ୍ରଭୁ, ଗୋଡ଼ଟା ଥୋଇଛନ୍ତି ଏବଂ ଭଗବାନ ମୋର ଭକ୍ତର ଗୋଡ଼ ଘଷୁଛନ୍ତି। ବଳରାମ ଦାସ ଉଠି ପଡ଼ିଲେ, କହିଲେ ପ୍ରଭୁ କେଡ଼େ ବଡ଼ କଥା, କେଡ଼େ ବଡ଼ କଥା, ଆପଣ ମୋ ଗୋଡ଼ ଧୋଇଲେ। ଭଗବାନ କହିଲେ ନା ନା, ଭକ୍ତର ମାନେ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। କହିଲେ ମୋ ଭକ୍ତ ହେଉଛି ମୋର ମିତ୍ର, ସେ ଜଗତକୁ ପବିତ୍ର କଲା ବାଲା। ନାଇଁ ନାଇଁ ବଳରାମ ଦାସ, କିଛି ଅସୁବିଧା ନାହିଁ। ଲକ୍ଷ୍ମୀ ସାଆନ୍ତାଣୀ ପାଖରେ ଥିଲେ, କହିଲେ ବଳିଆ କ'ଣ ହେଲା, ପାଇଲୁ ଟି ପୂଜା ଦେଖିଲୁ? ଆରେ ମୋତେ ପୂଜା କରିଥାନ୍ତୁ, ମୋତେ ସ୍ତୁତି କରିଥାନ୍ତୁ, ଆଜି ଏମିତି କଲବଲ ହେଇକି ମରୁନଥାନ୍ତୁ ରେ, ଶ୍ରୀକ୍ଷେତ୍ରରେ ମରିଥାନ୍ତୁ, ବୈଷ୍ଣବାଣୀ ତତେ ମିଳିଥାନ୍ତା। ଆଜି ମୋତେ କଲବଲ କଲୁ, ଦେଖ ତୋ ଅବସ୍ଥା କ'ଣ ହେଇଛି। ବଳରାମ ଦାସ ହସିଲେ, କହିଲେ ମା ଯାହା କହିଥିଲି ପ୍ରକୃତରେ ତୋର ବୁଦ୍ଧି ନାହିଁ। ଲକ୍ଷ୍ମୀ କହିଲେ କ'ଣ ବୁଦ୍ଧି ନାହିଁ କିରେ? ନା ମା ଶ୍ରୀକ୍ଷେତ୍ର କେଉଁଟା? ନା ମାନେ ନା ଆଚ୍ଛା ଯେଉଁ ଜାଗାରେ ଜଗନ୍ନାଥ ଲକ୍ଷ୍ମୀ ଅଛନ୍ତି ସେଇଟା ଶ୍ରୀକ୍ଷେତ୍ର, ନା ଯେଉଁଠି ଜଗନ୍ନାଥ ଲକ୍ଷ୍ମୀ ନାହାନ୍ତି ଖାଲି ଦେଉଳଟା ଅଛି ସେଇଟା ଶ୍ରୀକ୍ଷେତ୍ର? ଲକ୍ଷ୍ମୀଙ୍କର ମୁଣ୍ଡ ତଳକୁ ହେଇଗଲା। ଲକ୍ଷ୍ମୀ କହିଲେ ନା ନା, ଯେଉଁ ଜାଗାରେ ଜଗନ୍ନାଥ ଲକ୍ଷ୍ମୀ ସେଇଟା ଶ୍ରୀକ୍ଷେତ୍ର। ନା ମା କହ କେଉଁଟା ଶ୍ରୀକ୍ଷେତ୍ର? ପୁରୀ ଶ୍ରୀକ୍ଷେତ୍ର ହେଇକି ଅଛି ନା ଏଇଟା ବର୍ତ୍ତମାନ ଶ୍ରୀକ୍ଷେତ୍ର ହେଇଛି? ଭଗବାନ କହିଲେ ନା ଏଇଟା ଶ୍ରୀକ୍ଷେତ୍ର।
ବଳରାମ ଦାସ ମାଗିଲେ, କହିଲେ ପ୍ରଭୁ ଆଜି ଗୋଟେ କୃପା କରନ୍ତୁନି, ଗୋଟିଏ ଦିନ ଆଜିର ଦିନରେ ମୋରି ସ୍ମରଣକୁ ମୋତେ ମନେ ପକାଇବା ପାଇଁ ଗୋଟିଏ ଦିନ ତୁମେ ଶ୍ରୀକ୍ଷେତ୍ର ଛାଡ଼ିକି ଟିକେ ମୋ ପାଖକୁ ଆସନ୍ତନି। ମାଘ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ଜଗନ୍ନାଥ ମହାପ୍ରଭୁ ମୋର ବଳରାମ ଦାସଙ୍କୁ ଦେଖା କରିବା ପାଇଁ ଆଜି ପର୍ଯ୍ୟନ୍ତ ଆଜ୍ଞା ଆସୁଛନ୍ତି। ଯେମିତି ଦେବସ୍ନାନ ପୂର୍ଣ୍ଣିମା ଦିନ ଆମେ ଶୁଣିବା ଦାର୍ଢ୍ୟତା ଭକ୍ତିରେ ଆଗକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କଥା ଆପଣ ଶୁଣିବେ। ଦେବସ୍ନାନ ପୂର୍ଣ୍ଣିମା ଦିନ ଗୋଟିଏ ଦିନ ଜଗନ୍ନାଥ ମହାପ୍ରଭୁ ଆସନ୍ତି ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିବା ପାଇଁ। ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ଓଢ଼ଣ ଷଷ୍ଠୀରେ ଜଗନ୍ନାଥ ଯାଆନ୍ତି ମହାପୁରୁଷ ଯଶୋବନ୍ତଙ୍କୁ ଦର୍ଶନ କରିବା ପାଇଁ। ଅର୍ଥ କ'ଣ ନା, ଆପଣ ଭଜି ଦୃଢ଼ ଭାବରେ ଭଗବାନଙ୍କୁ ଭଜନ କରିବେ, ଦୃଢ଼ ଭାବରେ ଭଗବାନଙ୍କୁ ବିଶ୍ୱାସ କରିବେ, ଆପଣଙ୍କୁ ମନ୍ଦିର ଯିବା ଦରକାର ପଡ଼ିବନି, ଠାକୁର ଆପଣଙ୍କ ପାଖକୁ ପଳେଇ ଆସିବେ। ମନ୍ଦିରଟା ଆପଣଙ୍କ ପାଖକୁ, ଆମେ ସବୁଠି ଶୁଣିଛେ ଶୋଷ ମାନେ ପାଣି ପାଖକୁ ଶୋଷ ଯାଏ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ମୋର ବ୍ୟତିକ୍ରମ ଠାକୁର, ଏଠି ପାଣି ଶୋଷ ପାଖକୁ ଯାଏ। ଜଗତରେ ଆପଣ ସବୁଠି ଦେଖିଛନ୍ତି ଭକ୍ତ ଭଗବାନ ରହନ୍ତି ମନ୍ଦିରରେ, ଭକ୍ତ ଯାଏ ମନ୍ଦିରକୁ ଦର୍ଶନ କରିବା ପାଇଁ, କିନ୍ତୁ ଜଗନ୍ନାଥଙ୍କୁ ଦେଖିଲେ ରଥଯାତ୍ରାରେ ଆଜ୍ଞା ନିଜେ ଜଗନ୍ନାଥ ମହାପ୍ରଭୁ ମୋର ଭକ୍ତ ପାଇଁ ମନ୍ଦିର ପରିତ୍ୟାଗ କରିକି ପଳେଇ ଆଇଲେ। ଏଡ଼େ ବଡ଼ ଠାକୁର ଆପଣ ବ୍ରହ୍ମାଣ୍ଡରେ ଆଉ କେଉଁଠି ପାଇବେ? ଆଉ ବଳରାମ ଦାସ ପ୍ରାର୍ଥନା କଲା, ପ୍ରଭୁ ଏତିକି ପ୍ରାର୍ଥନା କରୁଛି ଅନ୍ତ ସମୟରେ ଜଗନ୍ନାଥ ହେ କରୁଛି ଏତିକି ଅଳି, ମରଣ କାଳରେ ଦର୍ଶନ ଦେବ, ମରଣ କାଳରେ ଦର୍ଶନ ଦେବ, ଦେବ ଶ୍ରୀ ପୟର ଧୂଳି କରୁଛି ଏତିକି ଅଳି। ହେ ପ୍ରଭୁ, ଜଗନ୍ନାଥଙ୍କ ପାଖରେ ଭକ୍ତ ଏଇଆ ପ୍ରାର୍ଥନା କରେ, ଅନ୍ତ ସମୟରେ ତମ ନାଁଟା ମୋ ତୁଣ୍ଡରେ ଥିବ, ତମ ରୂପଟା ମୋ ନୟନରେ ଥିବ, ମୋ ହାତ ଦୁଇଟା ତମକୁ ପ୍ରଣାମ ଜଣାଉଥିବେ। ଆଜି ଯେଉଁମାନେ ଆମେ ଏ ଦୃଢ଼ ଦାଢ଼ତ୍ୟା ଭକ୍ତିର ପବିତ୍ର କଥାକୁ ଶ୍ରବଣ କରୁନେ, ହେ ବାପାମାନେ ମାଆମାନେ, ଆପଣମାନେ ବି ଏବେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ହେ ମହାପ୍ରଭୁ ଜୀବନରେ କେତେବେଳେ ନା ନାହିଁ ଅନ୍ତ ସମୟରେ ଆପଣଙ୍କ ନାଁଟା ଟିକେ ତୁଣ୍ଡକୁ ଆସୁନ, ଆପଣଙ୍କ କଥାଟା ମୋର ଅନ୍ତିମ ସମୟରେ ଟିକେ ମନେ ପଡ଼ିଯାଉ। ତାହେଲେ ବଳରାମ ଦାସ ଦେଖନ୍ତୁ, ଲକ୍ଷ୍ମୀଙ୍କର ଅଭିଶାପ କାମ କଲାନି ଆଜ୍ଞା, ଭକ୍ତ ପାଖରେ ଅଭିଶାପଟା ମଧ୍ୟ କଟିଗଲା। କହିବାର ତାତ୍ପର୍ଯ୍ୟ କ'ଣ ନା, ଯେଉଁମାନେ ଭାବୁନ ଯେ ମୋତେ ଗ୍ରହ ପୀଡ଼ା ପଡ଼ିଛି, ଜାତକ ଜ୍ୟୋତିଷ କହିଛି ଅମୁକ କର, ଜ୍ୟୋତିଷ କହିଛି ସମୁକ କର, ସେ ଅମୁକ ଗ୍ରହ ପଡ଼ିଛି ସମୁକ ଗ୍ରହ ପଡ଼ିଛି, ହେ ବାପାମାନେ ମାଆମାନେ ଜମା ଚିନ୍ତା କରିବେନି। ଯଦି କେତେବେଳେ ଗ୍ରହ ଖରାପ ପଡ଼ିବ ଜଗନ୍ନାଥଙ୍କ ପାଖକୁ ପଳେଇଯିବେ ଆଜ୍ଞା। ଜଗନ୍ନାଥ ମହାପ୍ରଭୁ ମୋର ଏକମାତ୍ର ଠାକୁର ଯିଏ ଗ୍ରହଟାକୁ ଓଲଟା କରିଦେଇଛନ୍ତି। ଜାଣିଛନ୍ତି, ଯଦି ଏବେ କେବେ ଯିବେ ଲକ୍ଷ୍ମୀ ମନ୍ଦିର ମାନେ ପାର୍ଶ୍ୱରେ ଅଛନ୍ତି ନବଗ୍ରହଙ୍କ ମନ୍ଦିର। ଆଉ ସେ ନବଗ୍ରହଙ୍କ ମନ୍ଦିରଟା ଭାରତ ବର୍ଷରେ ସବୁଠୁ ବିଚିତ୍ର ନବଗ୍ରହ ମନ୍ଦିର। ବିଚିତ୍ର କ'ଣ କହିଲେ, ଭାରତ ବର୍ଷ ଯାକ ଯେଉଁଠି ଆପଣ ଦେଖିବେ ସବୁଠି ଗ୍ରହ ରବିରୁ ଆରମ୍ଭ କେତୁରେ ଶେଷ। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ବିଚିତ୍ରତା ହେଲା କେତୁରେ ଆରମ୍ଭ ଆଜ୍ଞା, ରବିରେ ଶେଷ। ଭକ୍ତ ଭଗବାନଙ୍କୁ ପଚାରିଲା, କହିଲା ହୟ ପ୍ରଭୁ ତୁମେ ଗ୍ରହଟାକୁ ଓଲଟେଇଲ କ'ଣ ପାଇଁ? ଜଗନ୍ନାଥ କହିଲେ, ଏ ମଣି ଭକ୍ତରେ, ଏ ମଣିଷ, ଜଗତରେ ଗ୍ରହକୁ ଓଲଟେଇବାର ଶକ୍ତି କାହାର ନାହିଁ। ଏଇ ଗ୍ରହରେ ପଡ଼ିକି ଭଗବାନ ରାମ 14 ବର୍ଷ ବନବାସ ଗଲେ, କିନ୍ତୁ ଜଗତରେ କେବଳ ଜଣେ ଆଜ୍ଞା ଗ୍ରହକୁ ଆପଣଙ୍କର ଓଲଟେଇପାରେ, ତାଙ୍କ ନାଁ ଜଗନ୍ନାଥ ମହାପ୍ରଭୁ। ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି, ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ ଆଉ କି ପଶିବେ ଡରି, ସେ ଯେ ଆରତ ତ୍ରାଣ କାଳ ସିଂହକୁ ଗଜ ପ୍ରାୟେଣ, ସେ ଯେ ଆରତ ତ୍ରାଣ। ଶଙ୍ଖ ଚକ୍ର ଧରିକି ଭଗବାନ ମୋର ବସିଛନ୍ତି। ଜଗତରେ ଅସମ୍ଭବକୁ ସମ୍ଭବ କରିବାର ଶକ୍ତି କେବଳ ଜଗନ୍ନାଥ ମହାପ୍ରଭୁଙ୍କର ଅଛି। ଯିଏ ଚାହିଁଲେ ଦୁବକୁ ଦାରୁ କରିଦେଇପାରନ୍ତି, ଦାରୁକୁ ଦୁବ କରିଦେଇପାରନ୍ତି। ସେ ବିଶ୍ୱାସଟା, ସେ ଦୃଢ଼ତାଟା ଆମ ଭିତରେ ହେବା ଦରକାର। ଆମେ ତ ଭଗବାନଙ୍କୁ ଭାରି ଭଲ ପାଉ ଆଜ୍ଞା।
ମନ୍ଦିରକୁ ସବୁବେଳେ ଯାଉ, କିନ୍ତୁ ଆମ ଭିତରେ ସେ ଦୃଢ଼ତା ନାହିଁ ବା। ଥରେ ଖାଲି ବଳରାମ ଦାସଙ୍କ ଭଳି ଦୃଢ଼ ଭାବରେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଭଗବାନଙ୍କ ଉପରେ ଆମର ଦୃଢ଼ତା ରହୁ, ଭଗବାନଙ୍କ କଥାରେ ଆମମାନଙ୍କର ରତି ରହୁ, ଭଗବାନଙ୍କର ପାଦପଦ୍ମରେ ଆମର ଭକ୍ତି ରହୁ। ହେ ବାପାମାନେ, ମା ମାନେ, ଆଜି କଥା ଦେଉଛି ଆପଣମାନଙ୍କୁ, ନିଶ୍ଚିନ୍ତ ଭାବରେ ଭଗବାନଙ୍କର କୃପା ଝରି ପଡ଼ିବ ଆପଣଙ୍କ ଉପରେ। ସମୟ ହେଇଗଲାଣି ଆଜି। ଆସନ୍ତୁ, ବାଣୀକେ ବିଶ୍ରାମ ଦେଲା ପୂର୍ବରୁ ଆପଣଙ୍କର ମଙ୍ଗଳ ପାଇଁ ବିଶ୍ୱ ନିୟନ୍ତାଙ୍କ ପାଖରେ ପ୍ରାର୍ଥନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।